ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବାକୁ ଜବରଦସ୍ତ ଏପିସୋଡ଼ ପାଇବେ କି ସମସ୍ତେ ବହୁତ ଖୁସିରେ ଗୁଡ଼ି ଉଡ଼େଇବା ସମୟରେ କାମିନୀ ଏକା ହେଇକି ଛିଡ଼ା ହୋଇଥାନ୍ତି। ଆଉ ଯଶୋଦା ତାଙ୍କୁ ଦେଖିକି ଯଶୋଦା ଏପଟେ ଦୁଇଟି ଗୁଡ଼ି ଆଣି କାମିନୀକୁ କହିବେ କି, କାମିନୀ ଦେବୀ, ସବୁ ପର୍ବକୁ ଖୁସିରେ ମନେଇବା କଥା, ଏମିତି ଉଦାସ ହେଇକି ନୁହେଁ। ରାଗରୁଷା ଛାଡ଼ି ଥରେ ତ ଖୁସି ହୁଅନ୍ତୁ ନା। ଏପଟେ କାମିନୀ ଯଶୋଦାଙ୍କ କଥା ଶୁଣି କହିବେ କି, ମୋ ଖୁସି ନା ସେ ଝିଅ ହିଁ ଛଡ଼େଇ ନେଇଯାଇଛି, ଆଉ କ'ଣ ବାକି ଅଛି ଯେ ମୁଁ ଖୁସି ହେବି? ଏମିତି ହୋଇ କାମିନୀ ଯାଉଥିବା ସମୟରେ ଯଶୋଦା କହିବେ କି, ତାହେଲେ ଡରିଗଲେ ବୋଧେ ଆପଣ, ମାନେ ମୋ ଠାରୁ କାଳେ କମ୍ପିଟିସନରେ ହାରିଯାଏ ବୋଲି ସେଥିପାଇଁ ଆପଣ ଡରିକି ଚାଲି ଯାଉଛନ୍ତି ନା? କାମିନୀ କହିବେ କି, କେବେ ବି ନୁହେଁ, କାମିନୀ ଅଗସ୍ତି କେବେ ବି ହାରିନି, ବୁଝିଲେ? ପୁଣି ଯଶୋଦା କହିବେ କି, ଏ ଯଶୋଦା ରାୟ ଚାନ୍ଦ ବି କେବେ ବି ହାରେନି, ଠିକ୍ ସେମିତି ମୋ ଝିଅ ବି କେବେ ବି ହାରିବନି। ହଁ, ଅବଶ୍ୟ ଆପଣ ସେ ମିଛେଇର ସାଥ ଦେଇକି ହାରି ଯାଇପାରନ୍ତି, ତାକୁ ବଞ୍ଚାଇବା ପାଇଁ ଆପଣ ସବୁ କିଛି କହିପାରନ୍ତି। ଏପଟେ ଯଶୋଦାଙ୍କ କଥା ଶୁଣି ରୁହି କହିବ କି, ଦେଖନ୍ତୁ ଆପଣ ନା ଆପଣଙ୍କ ଲିମିଟ୍ କ୍ରସ୍ କରିଯାଉଛନ୍ତି, ବୁଝିଲେ? ଏପଟେ ଯଶୋଦା କହିବେ କି, ଚୁପ୍ କର, ମୁଁ ତୋ ସହିତ କଥା ହେବା ପାଇଁ ଚାହେଁ ନା, ବୁଝିଲୁ? ରୋହି କଥା ଶୁଣି ଯଶୋଦା କାମିନୀକୁ କହିବେ କି, କୁହନ୍ତି ଛୁଆମାନଙ୍କର ପାଖରେ ନା ତାଙ୍କ ପରିବାରର ସଂସ୍କାର ଥାଏ, ତାଙ୍କ ପରିବାର ଯେତେ ଷ୍ଟ୍ରଙ୍ଗ ଥାଏ ନା ଛୁଆମାନେ ବି ସେତିକି ଷ୍ଟ୍ରଙ୍ଗ ହୋଇଥାନ୍ତି। ତାହେଲେ ଆପଣ ଏବେ ବେଶୀ ଷ୍ଟ୍ରଙ୍ଗ ନା ମୁଁ, ସେଇଟା କମ୍ପିଟିସନରୁ ହିଁ ଜଣାପଡ଼ିଯିବ କାମିନୀ ଦେବୀ। ଏପଟେ ସୁଗନ୍ଧା କହିବେ କି, ହେଲେ ଯଶୋଦା ମ୍ୟାଡ଼ାମ୍, ମା ଗୁଡ଼ି ଉଡ଼ା କମ୍ପିଟିସନ୍ କେବେ ବି କରିବେନି ସତ। ସୁଗନ୍ଧାଙ୍କ କଥା ଶୁଣି ମାଧବୀ କହିବେ କି, ଆଚ୍ଛା ସାଟା ମ୍ୟାଡ଼ାମ୍, କଥା କ'ଣ କି ମାଆଙ୍କର ଯେଉଁ ଧରମ ଝିଅ ଜାନକୀ ଦିଦି ନୁହଁ, ସେ ସ୍ୱର୍ଗବାସୀ ହେଇଗଲାଣି, ମା ଗୁଡ଼ି ଉଡ଼େଇବା ସେବେଠାରୁ ଛାଡ଼ି ଦେଇଛନ୍ତି। ମାଧବୀଙ୍କ କଥା ଶୁଣି କାମିନୀ ରାଗିକି କହିବେ କି, ମାଧବୀ ଚୁପ୍ କର ପାଟି ତୋର। ଏପଟେ ପୁଣି ସୁଗନ୍ଧା କହିବେ କି, ଯଶୋଦା ମ୍ୟାଡ଼ାମ୍ ଛାଡ଼ନ୍ତୁ ନା ସେ କଥା, କାହିଁକି ଜିଦ୍ କରୁଛନ୍ତି କହିଲେ? ପୁଣି ଏପଟେ ଯଶୋଦା ସୁଗନ୍ଧାଙ୍କ କଥା ଶୁଣି କହିବେ କି, ତାହେଲେ ତାଙ୍କୁ ବି କୁହନ୍ତୁ ସିଏ ଜିଦ୍ କରିବେନି, ମୋ ଝିଅକୁ ତା ଅଧିକାରରୁ ବଞ୍ଚିତ କରିବେନି। ଆଉ ଏପଟେ କାମିନୀ ପୁଣି କହିବେ କି, ମୁଁ ରାଜି ଅଛି ଏ ପ୍ରତିଯୋଗିତା କରିବା ପାଇଁ, ମୁଁ ପ୍ରସ୍ତୁତ ଅଛି ମଧ୍ୟ, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଏ ପ୍ରତିଯୋଗିତାରେ ମୁଁ ଜିତିଯାଏ ନା, ତାହେଲେ ତମେ ଆଉ ତମର ଏ ଝିଅ ଚିକିକୁ ହାର ମାନିବାକୁ ପଡ଼ିବ, ଆଉ ମୋ ସିଆର ରାସ୍ତାରେ କେବେ ବି କଣ୍ଟା ହେଇକି ଆସିବେନି, ବୁଝିଲେ? ଏପଟେ ଯଶୋଦା କହିବେ କି, ଆଉ ମୁଁ ଯଦି ଜିତିବା ପରେ ନା ମୋ ଝିଅକୁ ଆପଣ ଆଶୀର୍ବାଦ ଦେବେ, ରାମ ଚିକିକୁ ଅଲଗା କରିବାକୁ ଚେଷ୍ଟା ବି କରିବେନି, ବୁଝିଲେ? ଏପଟେ କାମିନୀ ଆଉ ଯଶୋଦା ନିଜ ନିଜ ସର୍ତ୍ତ ରଖି ଗୁଡ଼ି ଉଡ଼ିବା ଷ୍ଟାର୍ଟ କରିଦିଅନ୍ତି। କାମିନୀ ଆଉ ଯଶୋଦାକୁ ଦେଖି ପୁରା ପରିବାର ମଧ୍ୟ ବହୁତ ଖୁସି ହୁଅନ୍ତି। ଆଉ ଏପଟେ ଯଶୋଦା କହିବେ କି, ବାସ୍ ଆଉ ଅଳ୍ପ ସମୟ ଭିତରେ ନା ଆପଣଙ୍କୁ ମୁଁ ଗୁଡ଼ିକୁ ମୁଁ ପୁରା କାଟିଦେବି। ପୁଣି କାମିନୀ ଏପଟେ କହିବେ କି, ଆରେ ତମେ କ'ଣ, ଏ କାମିନୀ ଅଗସ୍ତିକୁ ଗୁଡ଼ି କେହି ବି କାଟି ପାରିବେନି, ବୁଝିଲ? ଖାଲି ଅପେକ୍ଷା କର ଆଉ ଦେଖ କ'ଣ ହେଉଛି। ଯଶୋଦା କାମିନୀକୁ ଦେଖି ଖୁସି ହୋଇଯାଆନ୍ତି କି କାମିନୀ ବହୁତ ଖୁସି ଅଛନ୍ତି ବୋଲି। ସେ ସମୟରେ ତାଙ୍କ ହାତ କଟିଯାଏ ଯଶୋଦାଙ୍କର, ସେ କାନ୍ଦି ପକାନ୍ତି। ଯଶୋଦାଙ୍କ କାନ୍ଦ ଦେଖି କାମିନୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ କାମିନୀ ତାଙ୍କ ଗୁଡ଼ିକୁ ତଳେ ଥୋଇ ଦେଇକି ସିଧା ଯଶୋଦାଙ୍କ ପାଖକୁ ଆସିକି ତାଙ୍କ ହାତରୁ ବୋହି ଯାଉଥିବା ବ୍ଲଡ଼ ସବୁ ପୋଛି ଲାଗନ୍ତି, ଆଉ ନିଜେ ମଧ୍ୟ ବହୁତ କାନ୍ଦି ପକାନ୍ତି। ଆଉ କାମିନୀ ବାରମ୍ବାର ଯଶୋଦାଙ୍କ ମୁହଁକୁ ଅନେଇ ଯେମିତି ତାଙ୍କ ଝିଅ ଜାନକୀଙ୍କର ହାତ କଟିଯାଇ ବାହାନା ଚିଟିଂ କରି ଗୁଡ଼ି ଉଡ଼ଉଥିଲେ, କାମିନୀଙ୍କର ବାରମ୍ବାର ସେଇ ଅତୀତ ବାରମ୍ବାର ମନେ ପଡ଼ିଯାଏ ତାଙ୍କ ଝିଅ ଜାନକୀ କଥା। ଜାନକୀ ସହିତ କେମିତି ମଜାମସ୍ତି କରିକି ହସ ଖୁସି କରୁଥିଲେ। ଯଶୋଦାଙ୍କ ମୁହଁକୁ ଚାହିଁଲା ମାତ୍ରକେ କାମିନୀଙ୍କର ଜାନକୀ କଥା ବହୁତ ମନେ ପଡ଼ିଯାଏ। ଆଉ ଜାନକୀ କଥା ଭାବି ଏପଟେ ଯଶୋଦା କ'ଣ କରନ୍ତି ନା କାମିନୀ ମୁହଁକୁ ଅନେଇ ରୁହନ୍ତି। ଆଉ କାମିନୀ ଯଶୋଦାଙ୍କୁ କହିବେ କି, କୋଳେଇ ନେଇକି କହିବେ କି, ତତେ ମୁଁ କେବେଠାରୁ ଅପେକ୍ଷା କରିଥିଲି ରେ ମା ଜାନକୀ, କେବେଠାରୁ। ଏମିତି କହିକି ଯଶୋଦାଙ୍କୁ ଜାବୁଡ଼ି ଧରି କାମିନୀ ବହୁତ କାନ୍ଦନ୍ତି। ଆଉ ଯଶୋଦା କାମିନୀକୁ ମଧ୍ୟ ଜାବୁଡ଼ି ଧରି ତାଙ୍କୁ ବି ତାଙ୍କ ଅତୀତ ବାରମ୍ବାର ମନେ ପଡ଼ିଯାଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମା ଝିଅଙ୍କ ମିଳନ କ'ଣ ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।